ଶୁଣୁଛନ୍ତି ସରକାର, ଝିଅଟି ଜ୍ୱରରୁ ଉଠିଲା ପରେ ତା ଆଖିକୁ ଆଉ ଦେଖାଯାଉନି। ବାପା ଗରିବ ବୋଲି ବଡ଼ ସହରକୁ ନେଇ ବଡ଼ ଡାକ୍ତରଙ୍କ ପାଖରେ ଝିଅକୁ ଚିକିତ୍ସା କରାଇ ପାରୁନି। କି ଅବସ୍ଥାରେ ଅଛନ୍ତି ଆମ ଆଖପାଖର ଲୋକେ ଭାବିଲା ବେଳକୁ ଆପଣଙ୍କ ଦେହଟା ଥରି ଉଠିବ ଦର୍ଶକ ବନ୍ଧୁ, କାରଣ ପ୍ରତ୍ୟେକ ଦିନ ଏଭଳି ଖବର ସାମ୍ନାକୁ ଆସୁଛି। ତା ମାନେ ଅସହାୟଙ୍କ ସଂଖ୍ୟା କେତେ ଏଇଥିରୁ ଜଣାପଡ଼ୁଛି। ଏ ଯେଉଁ ଝିଅଟିକୁ ଆପଣ ଦେଖୁଛନ୍ତି, ସିଏ ସ୍କୁଲ ଯାଉଥିଲା, ପାଠ ପଢ଼ୁଥିଲା, ଅନେକ ସ୍ୱପ୍ନ ତା ଆଖିରେ ଦେଖିଥିଲା। ନିଆଁଲଗା ଜ୍ୱର କ'ଣ ହେଲା ଯେ ଆଖିକୁ ଆଉ ଦେଖାଗଲା ନାହିଁ। ପାଠ ଟିକେ ପଢ଼ି ଚାକିରି କରିବ ବୋଲି ସବୁବେଳେ କହୁଥିଲା ବାପାଙ୍କୁ, ହେଲେ ସେତକ ବି ଅନ୍ଧାର ହୋଇଯାଇଛି ଏବେ। ଦାଣ୍ଡ ପିଣ୍ଡାରେ ବସି ସୂର୍ଯ୍ୟଙ୍କ ଆଲୋକ ଆଉ ରାତିର ଅନ୍ଧାର ଭିତରେ କ'ଣ ଫରକ ତାକୁ ହିଁ ମାପୁଛି ଝିଅ। ହେଲେ ତା ପାଇଁ ଏବେ ସବୁ କିଛି ସମାନ ହୋଇଯାଇଛି। ଚାରିଆଡ଼ ଏବେ କଳା ଦିଶୁଛି। ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଗମ୍ୟ ଅଞ୍ଚଳରେ ରହୁଥିବା ଏହି ଝିଅଟି ବିଷୟରେ ଜାଣିବା ପରେ ଆମ ରାୟଗଡ଼ା ପ୍ରତିନିଧି ଅମୂଲ୍ୟ ରତ୍ନ ସାହୁ ପହଞ୍ଚିଥିଲେ ଝିଅଟିର ଗାଁରେ। ରାୟଗଡ଼ା ସହରଠାରୁ 15 କିଲୋମିଟର ଦୁର୍ଗମ ଅଞ୍ଚଳରେ ରହିଛି ତାଡ଼ମା ପଞ୍ଚାୟତ। ସେଠିକାର ଲୁହାଖାଲ ଗାଁରେ ଝିଅଟିର ଘର। ଆଉ ଇଏ ହେଉଛନ୍ତି ସେଇ 12 ବର୍ଷର ଆଦିବାସୀ ଝିଅ ରୀତା ପିଡ଼ିକା। ଗତ ବର୍ଷ ଜ୍ୱର ହୋଇଥିଲା, ଜ୍ୱର ଭଲ ବି ହେଇଥିଲା, ହେଲେ ତା ପରଠାରୁ ଆଉ ଆଖିକୁ ଦେଖାଯାଉନାହିଁ।
ସେମିତି ଏକା ଜ୍ୱର ହେଲା, ଜ୍ୱର ହେଲାଠୁ ସେମିତି ମେଡ଼ିକାଲରେ ଗଲି, ମେଡ଼ିକାଲରୁ ଆସିଲି। ମେଡ଼ିକାଲ ଆସିଲାରୁ ସେମିତି ଆଖି ଦିଶିଲା ନାହିଁ। ଆଖି ଦିଶିଲା ନାହିଁ ବୋଲେ ଆଉ ପିତାମଲି ଗଲେ। ପିତାମଲି ଗଲାରୁ ସେଠି ବି ଆଖି ପାରିବିନି ବୋଲି କହିଲା। ସେ ଭୁବନେଶ୍ୱର ଯା ବୋଲି କହିଲା। ଭୁବନେଶ୍ୱର ଯା ଗଲେ କହିଲାରୁ ବି ବାପା ପଇସା ନାହିଁ ବୋଲି ରହିଗଲି ଘରେ ଏକା। ବର୍ଷ ହେଲାରୁ ଜ୍ୱର ସେମିତି ଏକା ରହିଗଲି। ଜ୍ୱର ଚାଲିଲା, ଜ୍ୱର ଚାଲିଲାରୁ ଏମିତି ଆଖି ଦିଶିଲା ନାହିଁ। 5 କ୍ଲାସ୍ ପଢ଼ିଥିଲି। ଇଚ୍ଛା ଅଛି ସିନା, ସେମିତି ଆଖି ଦିଶିନି, ଘରେ ଏକା ରହିଗଲି, ପଢ଼ିନି। ସରକାର ଚାର୍ଜ କହିଲେ ପାଠ ପଢ଼ିବେ।
ଘରେ ତ ଏମିତିରେ ଦାରିଦ୍ର୍ୟ ବସା ବାନ୍ଧିଛି, ଆର୍ଥିକ ଅନଟନ ଲାଗି ରହିଛି। ତା ସହିତ ପରିବାରରେ 6 ପ୍ରାଣୀ କୁଟୁମ୍ବଙ୍କ ପେଟକୁ ଦୁଇଓଳି ଦାନା ଦେଇପାରୁନଥିବା ବାପା ଝିଅର ଉଚ୍ଚ ଚିକିତ୍ସା କରିବା ପାଇଁ ଅସମର୍ଥ ହୋଇପଡ଼ିଛନ୍ତି। ଏହା ଗରିବର ଭାଗ୍ୟ ଭାବି ଝିଅ ପାଇଁ କାନ୍ଦି କାନ୍ଦି ଶେଷରେ ତୁନି ପଡ଼ିଛନ୍ତି ଉଭୟ ବାପା ଆଉ ମା। ଆଜିକୁ ଠିକ୍ ବର୍ଷେ ତଳେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଝିଅକୁ ପରିବାର ଲୋକେ ସ୍ଥାନୀୟ ଜେମାଦେଇ ପେଣ୍ଠ ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ରୀତାଙ୍କୁ ଟିବି ହୋଇଛି ବୋଲି ସେଇଠି ହିଁ ଡାକ୍ତର କହିଲେ। ତାଙ୍କ ପରାମର୍ଶରେ ଔଷଧ ଖାଇଥିଲେ ରୀତା। କିଛିଦିନ ପରେ ଟିବି ରୋଗ ଭଲ ବି ହୋଇଗଲା। ହେଲେ ରୀତାଙ୍କୁ ଆଉ କିଛି ଦେଖାଗଲା ନାହିଁ। ଡାକ୍ତର କହିଲେ ଆଖି ଡାକ୍ତରଙ୍କ ପାଖକୁ ଯାଅ। ଆଖି ପରୀକ୍ଷା ସକାଶେ ପରିବାର ଲୋକେ ରୀତାଙ୍କୁ ଜିଲ୍ଲା ଚିକିତ୍ସାଳୟରୁ ଆରମ୍ଭ କରି ଘରୋଇ ଚିକିତ୍ସାଳୟ ପର୍ଯ୍ୟନ୍ତ ନେଇଗଲେ। ଆଖି ପରୀକ୍ଷା ପାଇଁ ତାଙ୍କୁ ଭୁବନେଶ୍ୱର ନେଇଯିବା ପାଇଁ ସେଇଠାରେ ପୁଣି ଡାକ୍ତର ପରାମର୍ଶ ଦେଲେ। ରାୟଗଡ଼ାରୁ ଭୁବନେଶ୍ୱର ଆସିବା ପାଇଁ ସାମର୍ଥ୍ୟ ନଥିବାରୁ ରୀତାଙ୍କୁ ନେଇ ଚୁପଚାପ ଘରକୁ ଫେରି ଆସିଥିଲେ ବାପା ମା। ଏବେ ରୀତା ଘରର ଚାରି କାନ୍ଥ ଭିତରେ ଏକ ଅନ୍ଧକାର ଜୀବନଯାପନ କରିବାକୁ ବାଧ୍ୟ ହେଉଛନ୍ତି। ଅଧିକାରୁ ଅଧିକା ଏଇ ଦାଣ୍ଡ ପିଣ୍ଡା ଯାଏଁ ହିଁ ସେ ଆସିପାରୁଛନ୍ତି। ଯାହା ବି ଟଙ୍କା ପଇସା ଥିଲା ବେମାର ସମୟରେ ଖର୍ଚ୍ଚ ହୋଇଯାଇଛି। ଏପଟେ ଝିଅକୁ ଧରି ଡାକ୍ତରଖାନା ଦୌଡ଼ିବା ଯୋଗୁଁ ବାପାର କାମ ବି ବନ୍ଦ ହୋଇଯାଇଛି। ତେଣୁ ଏବେ କାମକୁ ଯାଇ ପଇସା ଯେତେ ଯୋଡ଼ିଲେ ବି ପେଟକୁ ଦିମୁଠା ଖାଇବାକୁ ନିଅଣ୍ଟ ହୋଇଯାଉଛି। ଆଉ ରାଜଧାନୀ ଆଡ଼େ କେମିତି ବା ଆସିବେ? ତେଣୁ ୟାରି ଭିତରେ ସମୟ ଆଉ ଦିନ ସବୁ ଗଡ଼ି ଚାଲିଛି। ତେଣୁ ହାତ ଯୋଡ଼ି ଝିଅଟି ପାଇଁ ସରକାରଙ୍କୁ ଅନୁରୋଧ କରୁଛନ୍ତି ବାପା ମା। ଯଦି କୌଣସି ସରକାରୀ ସଂସ୍ଥା ବା ବେସରକାରୀ ସଂସ୍ଥା ଝିଅଟିର ଦୃଷ୍ଟିଶକ୍ତି ଫେରାଇବା ପାଇଁ ସହଯୋଗ କରିବାକୁ ଚାହାନ୍ତି, ତେବେ ଏଠାରେ ଝିଅଟିର ଗାଁ ଠିକଣା ସହ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦିଆଯାଇଛି। ସହଯୋଗ ପାଇଁ ଆଗେଇ ଆସନ୍ତୁ।
2 ମାସ ଜ୍ୱର ହେଲା। ଆଉ ଜ୍ୱର ହେଲା ବୋଲେ ସେ ମେଡ଼ିକାଲରେ ନେଲା। ମେଡ଼ିକାଲ ନେଲେ ସେ ଇଞ୍ଜେକ୍ସନ୍ ସେ ବଟିକା ସବୁ ଦେଲା, ଆଉ ଭଲ ହେଇଗଲା। ଭଲ ହେଲା, ଆଉ ଭଲ ହେଇଗଲା ତ ବୋଲି କହିଲେ, ଆଉ ଆଖି ଦିଶି ନାହିଁ, ଆଖି ଦିଶି ନାହିଁ ବୋଲି ନେଲା ସେ ପିତାମଲ୍ଲୀ ମେଡ଼ିକାଲରେ। ପିତାମଲ୍ଲୀ ମେଡ଼ିକାଲରେ ନେଲେ ଆଉ କହିଲୁ ନାଇଁ ଭୁବନେଶ୍ୱର ନିଅ ବୋଲି କହିଲା। ସେ ପଇସା ନା ଆଜ୍ଞା, ସେ ପଇସା ଥିଲେ ନେବି, କ'ଣ କରିବା, ସରକାର ସାହାଯ୍ୟ କରିଲେ ନେବି, ଆମକୁ ତ ପଇସା ପତ୍ର ନାହିଁ।
ସାର୍, ଗୋଟେ ବର୍ଷ ହେଲା ସାର୍ ଜ୍ୱର ହେଇଗଲା। ଜ୍ୱର ହେଇକରି ଆଖି ଦୁଶୁନି ସାର୍। ଆଉ ପାଠ ପଢ଼ିଥିଲା 5 କ୍ଲାସ୍। ଆଉ ସରକାର ଟିକେ ସାହାଯ୍ୟ କଲେ ପାଠ ପଢ଼ିଥାନ୍ତା।
ଦେଖନ୍ତୁ, ଯେଉଁ ଲୁହାଖାଲ ଗାଁର ଯେଉଁ ରୀତା ପିଡ଼ିକା ବୋଲି ଗୋଟେ ଝିଅ ଅଛି, ତାର ଆଖିକି ଦେଖାଯାଉନି। ସେ ପିଲା ବହୁତ ଇଣ୍ଟରେଷ୍ଟ ଅଛି ଆଗକୁ ପାଠ ପଢ଼ିବା ପାଇଁ। ଆଉ ତାର ଯେହେତୁ ଆଖିକି ଦେଖାଯାଉନି, ସେ ଆଗକୁ ଆଉ ପଢ଼ିପାରୁନି। ତ ଏଇ କଥାଟା ଆମେ ପୂର୍ବ ଦିନରେ ଆମେ ତା ଘରକୁ ଯାଇକରି ଆମର ପିଓ ମାଧ୍ୟମରେ ଆମେ ତାକୁ କଥାବାର୍ତ୍ତା ହେଇଥିଲୁ ଯେ ସିଏ ତାର ଯେହେତୁ ଅସହାୟ ଲୋକ, ସିଏ ଆଉ ଭୁବନେଶ୍ୱର କି ବାହାରକୁ ଯାଇକରି ଚିକିତ୍ସା ହେବା ପାଇଁ ଟିକେ ପଛଘୁଞ୍ଚା ଦେଉଛି। ଆମେ ଆଗକୁ ଆସୁଛୁ, ଆମର ଲୋକ ଆମେ ଦେବୁ ଜଣକୁ, ସେ ଭୁବନେଶ୍ୱର ବା ସେ ବାହାରକୁ କେଉଁଠି ଯାଇକରି ହାୟର ଟ୍ରିଟମେଣ୍ଟ ପାଇଁ ସେ ଚିକିତ୍ସା କରିବା ପାଇଁ ଆମେ ନିଶ୍ଚୟ ଭାବେ ସହାୟତା କରିବୁ।
ଅବଶ୍ୟ ଏବେ ପ୍ରଶାସନ ବି ରୀତାଙ୍କ ପାଇଁ ଅଣ୍ଟା ଭିଡ଼ିଛି। ଯାହା ସୁବିଧା ହୋଇପାରିବ ନିଶ୍ଚୟ କରିବେ ବୋଲି ପ୍ରତିଶ୍ରୁତି ମିଳିସାରିଛି। ହେଲେ କାଗଜପତ୍ର କାମରେ ଆଉ ଟିକେ ବିଳମ୍ବ ନ ହୋଇଯାଉ, ତେଣୁ ଆପଣମାନଙ୍କୁ ହିଁ ଆଗକୁ ଆସିବାକୁ ପଡ଼ିବ। ଖବର ପାଇବା ପରେ ରାଜ୍ୟ ଆଇନ ଏବଂ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ସହାୟତାର ହାତ ବଢ଼ାଇଛନ୍ତି। ଆପଣମାନେ ମଧ୍ୟ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରି ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ଦିଅନ୍ତୁ। ହୁଏତ ଝିଅଟି କେମିତି ଜଲ୍ଦି ଦେଖିପାରିବ, ସେ ନେଇ ଆପଣମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା ବି କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।